ଅକ୍ଷୟ ତୃତୀୟାରେ ସିଏମ୍ କିଷାନ ଟଙ୍କା, 41,68,000 ଚାଷୀଙ୍କୁ ମିଳିଲା ସହାୟତା ରାଶି। ଅକ୍ଷୟ ତୃତୀୟାରେ ଶୁଭ ଅନୁକୂଳ, ଚାଷୀଙ୍କ ବ୍ୟାଙ୍କ ଖାତାକୁ ଗଲା ଟଙ୍କା। ଖରିଫ ଋତୁ 2026 ପାଇଁ ସିଏମ୍ କିଷାନ ଟଙ୍କା ବାଣ୍ଟିଲେ ସରକାର। ସୋମବାର ଅକ୍ଷୟ ତୃତୀୟା ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଚାଷୀଙ୍କୁ ସହାୟତା ରାଶି ପ୍ରଦାନ କରିଛନ୍ତି। ଏଥିରେ 41,68,000 ଚାଷୀ ଉପକୃତ ହୋଇଛନ୍ତି। କଟକ ଧାନ ଗବେଷଣା କେନ୍ଦ୍ରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଯୋଗଦେଇ ପ୍ରଥମେ ଅକ୍ଷିମୁଠି ଅନୁକୂଳ କରିଥିଲେ। ପରେ ସିଏମ୍ କିଷାନର ଚତୁର୍ଥ କିସ୍ତି ପ୍ରଦାନ କରିଛନ୍ତି। ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟ ସହାୟତା ରାଶି ପଠାଯାଇଛି। ପ୍ରାୟ 41,68,000 ଚାଷୀଙ୍କୁ 838 କୋଟି ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ଦିଆଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ 2024ରୁ 22 ମାସରେ ଆମ କୃଷି ଅଭିବୃଦ୍ଧି ହାର 5.3 ପ୍ରତିଶତରେ ପହଞ୍ଚିଛି। ଏହା ଜାତୀୟ ଅଭିବୃଦ୍ଧି ହାରରୁ ଅଧିକ। ଧାନ ଉତ୍ପାଦନରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ସଠିକ ସମୟରେ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଆମର ଲକ୍ଷ୍ୟ। ଏଥିପାଇଁ ସରକାରଙ୍କର ସିଏମ୍ କିଷାନ ଯୋଜନା। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି କୃଷିଙ୍କୁ ମୁଖ୍ୟ ସ୍ରୋତରେ ଯୋଡ଼ିବା। ଏହାଛଡ଼ା eKYC, bank ଖାତା ସହ ଆଧାର ଲିଙ୍କ ହୋଇନଥିବା, ଏକ ମୋବାଇଲ ନମ୍ବର ରଖିନଥିବା ଓ ଜମି ପଞ୍ଜୀକରଣ ପ୍ରମାଣପତ୍ର ନଥିବା ଚାଷୀଙ୍କ ଖାତାକୁ ସହାୟତା ରାଶି ନାହିଁ। ସେମାନେ ତୁରନ୍ତ ସବୁ ତଥ୍ୟ ପ୍ରଦାନ କଲେ ସିଏମ୍ କିଷାନ ଟଙ୍କା ବ୍ୟାଙ୍କ ଖାତାକୁ ପଠାଯିବ ବୋଲି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଆଜିଠୁ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିବାରୁ ଚାଷୀଙ୍କୁ ବିହନ ଯୋଗାଇ ଦେବେ ରାଜ୍ୟ ସରକାର। ଏଥିପାଇଁ ଭ୍ରାମ୍ୟମାଣ ବିହନ ବିକ୍ରୟ ଯୋଜନା ଆଜିଠାରୁ ଆରମ୍ଭ ହେଉଛି। କୃଷିଙ୍କ ଘରେ ପହଞ୍ଚିବ ଉନ୍ନତମାନର ବିହନ। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହା 10ଟି ଜିଲ୍ଲାର 31ଟି ବ୍ଲକରେ ଏହି ଭ୍ରାମ୍ୟମାଣ ବିହନ ବିକ୍ରୟ ଗାଡ଼ି ଲାଗିବ। ପରେ ସାରା ରାଜ୍ୟରେ ଏହି ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଭୋଟର ତାଲିକାରୁ କଟିଗଲା 9 ଲକ୍ଷରୁ ଅଧିକ ନାଁ, ତୁରନ୍ତ ଯାଞ୍ଚ ପାଇଁ ଆସିଲା ନିର୍ଦ୍ଦେଶ। ବାଦ ପଡ଼ିଥିବା ଭୋଟରଙ୍କୁ ଯାଞ୍ଚ ପାଇଁ ନିର୍ଦ୍ଦେଶ। ଭୋଟର ତାଲିକାରୁ 9.8 ଲକ୍ଷ ଭୋଟର କଟିବା ପରେ ଚିନ୍ତାରେ ପଡ଼ିଛି ଗୃହ ବିଭାଗ। ଅନେକ ଜୀବିତ ଓ ସ୍ଥାନୀୟ ଭୋଟରଙ୍କ ନାଁ କଟିଯାଇଥିବାର ଅଭିଯୋଗ ଆସିଛି। ଏନେଇ ଚିନ୍ତା ପ୍ରକଟ କରିଛି ରାଜ୍ୟ ଗୃହ ବିଭାଗ। ଖବର ଅନୁଯାୟୀ, ଭୋଟର ତାଲିକାରୁ 9,08,000 ନାଁ କଟିବା ପରେ ପୁଣି ଥରେ ଯାଞ୍ଚ ପାଇଁ ଗୃହ ବିଭାଗ କଡ଼ା ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଆଜିଠୁ ଶିକ୍ଷାନୁଷ୍ଠାନ ଛୁଟି। ରାଜ୍ୟରେ ଜାରି ରହିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ପାଇଁ ବିଭିନ୍ନ ଜିଲ୍ଲାରେ ବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ଆଗକୁ ତାତି ବଢ଼ିବା ଆଶଙ୍କାକୁ ଦୃଷ୍ଟିରେ ରଖି ଆଜିଠାରୁ 12 ଜିଲ୍ଲାରେ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଅଧିକାଂଶ ଜିଲ୍ଲାରେ 23 ତାରିଖ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ଛୁଟି କରାଯାଇଥିବା ବେଳେ ଆଉ କିଛି ଜିଲ୍ଲାରେ ସାମୟିକ ଭାବେ 21 ଓ 22 ତାରିଖ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ସ୍ଥାନୀୟ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳମାନେ ଏହି ନିଷ୍ପତ୍ତି ନେଇଛନ୍ତି। କେବଳ ବିଦ୍ୟାଳୟ ନୁହେଁ, ବହୁ ଜିଲ୍ଲାରେ ଅଙ୍ଗନବାଡ଼ି କେନ୍ଦ୍ର, ମହାବିଦ୍ୟାଳୟ, ବୈଷୟିକ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ଛୁଟି ଅବଧିରେ ପରୀକ୍ଷା ଥିଲେ ତାହା ସକାଳୁଆ ହେବ। ଶନିବାର ସୁଦ୍ଧା ରାଜ୍ୟର ନଅ ଜିଲ୍ଲା ଯଥା ସମ୍ବଲପୁର, ନୂଆପଡ଼ା, ଝାରସୁଗୁଡ଼ା, ନବରଙ୍ଗପୁର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ସୁବର୍ଣ୍ଣପୁର ଓ କଳାହାଣ୍ଡିରେ ସ୍କୁଲ ଛୁଟି ସମ୍ପର୍କରେ ଘୋଷଣା କରାଯାଇଥିଲା। ପରବର୍ତ୍ତୀ ଖବର, ହେବନି ଆଉ କୌଣସି ଶାନ୍ତି ବୈଠକ। ପାକିସ୍ତାନର ଅନୁରୋଧକୁ ଗୋଡ଼ରେ ଠେଲିଦେଲା ଇରାନ, ସିଧାସଳଖ କହିଲା ନା। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଇରାନୀ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନଙ୍କ ସହ ଫୋନରେ କଥା ହୋଇଥିଲେ। ଦୁଇ ନେତା ପ୍ରାୟ 45 ମିନିଟ୍ ଧରି ବର୍ତ୍ତମାନର ଆଞ୍ଚଳିକ ପରିସ୍ଥିତି ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ଏହି ଆଲୋଚନା ଏପରି ଏକ ସମୟରେ ହୋଇଥିଲା, ଯେତେବେଳେ ଆମେରିକା ଏବଂ ଇରାନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାପ୍ତ ଶାନ୍ତି ଆଲୋଚନା ନେଇ ଆଶା ବଢୁଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅନୁଯାୟୀ, ସେହବାଜ ତାଙ୍କ ପ୍ରତିପକ୍ଷଙ୍କୁ କଲ୍ ସମୟରେ ସାଉଦି ଆରବ, କତାର ଏବଂ ତୁର୍କୀର ନେତାଙ୍କ ସହ ତାଙ୍କର ସାମ୍ପ୍ରତିକ ଆଲୋଚନା ବିଷୟରେ ମଧ୍ୟ ଅବଗତ କରାଇଥିଲେ। ଦୁଇ ନେତାଙ୍କ ମଧ୍ୟରେ ହୋଇଥିବା ଆଦାନ ପ୍ରଦାନକୁ ସକାରାତ୍ମକ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବୋଲି ବର୍ଣ୍ଣନା କରାଯାଇଥିଲା। ପରବର୍ତ୍ତୀ ଖବର, 7.4 ତୀବ୍ରତାରେ ଦୋହଲିଲା ଜାପାନ ମାଟି, ଜାରି ହେଲା ସୁନାମି ସତର୍କତା। ଜାପାନରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ। ରିକ୍ଟର ସ୍କେଲରେ ଯାହାର ତୀବ୍ରତା 7.4 ଥିବା ରେକର୍ଡ ହୋଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ସୈନାରିକୁ ଉପକୂଳରୁ ପ୍ରାୟ 100 କିଲୋମିଟରରୁ ଦୂରରେ ଅବସ୍ଥିତ ଥିଲା। ଭୂକମ୍ପର ଗଭୀରତା 10 କିଲୋମିଟର ବୋଲି ଆକଳନ କରାଯାଇଥିଲା। ଭୂକମ୍ପ ପରେ ଜାପାନ ହାଇ ଆଲର୍ଟ ଜାରି ହୋଇଛି। ସେପଟେ ବୁଲେଟ୍ ଟ୍ରେନ୍ ଚଳାଚଳ ପ୍ରଭାବିତ ହୋଇଛି। ଜାପାନ ପାଣିପାଗ ସଂସ୍ଥା କହିଛି ଯେ ହକାଇଡୋ ଓ ଇୱାଟେ ପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ତେବେ ଭୂକମ୍ପ ହୋଇଥିବା ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଜାପାନରେ 7ରୁ ଅଧିକ ତୀବ୍ରତାର ଭୂମିକମ୍ପକୁ ଗଭୀରତାର ସହ ନିଆଯାଇଥାଏ। ସେଥିପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ଜାପାନର ସାର୍ବଜନୀନ ପ୍ରସାରକ ଏନ୍ଏଚ୍କେ କହିଛି ଯେ ପାଣିପାଗ ବିଜ୍ଞାନୀମାନେ ଜାପାନର ମୁଖ୍ୟ ଦ୍ୱୀପର ଉତ୍ତର ଭାଗରେ ଅବସ୍ଥିତ ଆଓମୋରି ପ୍ରିଫେକ୍ଚରର ଉପକୂଳରୁ 50 କିଲୋମିଟର ଦୂରରେ ସୁନାମି ସ୍ପଷ୍ଟ ହୋଇଛି। ଏହି କାରଣରୁ ଜାପାନକୁ ହାଇ ଆଲର୍ଟରେ ରଖାଯାଇଛି। ପରବର୍ତ୍ତୀ ଖବର, ଏନର୍ଜି ଡ୍ରିଙ୍କ ଲିଭରକୁ କରୁଛି ଖରାପ, ରିସର୍ଚ୍ଚରେ ଦାବି। ଆଜିକା ସମୟରେ ଏନର୍ଜି ଡ୍ରିଙ୍କର ଟ୍ରେଣ୍ଡ ଖୁବ୍ ଜୋରରେ ବଢୁଛି। କ୍ଳାନ୍ତ ଦୂର କରିବା, ତୁରନ୍ତ ଏନର୍ଜି ପାଇବା ଏବଂ କାମ କିମ୍ବା ପାଠପଢ଼ାରେ ଫୋକସ୍ ବୃଦ୍ଧି କରିବା ପାଇଁ ଅନେକ ଲୋକ ଏହାର ସେବନ କରିଥାନ୍ତି। ବିଶେଷ କରି ଯୁବବର୍ଗ ଏହାକୁ ନିଜ ଦୈନିକ ଜୀବନଶୈଳୀର ଅଂଶ କରୁଛନ୍ତି। ବିଳମ୍ବିତ ରାତ୍ରି ଯାଏଁ ଚେଇଁ ରହିବା, ଦୀର୍ଘ ସମୟ ଯାଏଁ ସ୍କ୍ରିନରେ କାମ କରିବା ଏବଂ ଫାଷ୍ଟ ଲାଇଫ୍ ଷ୍ଟାଇଲ୍ ଏହି ଡ୍ରିଙ୍କ୍ସର ଚାହିଦାକୁ ଆହୁରି ବଢ଼ାଇ ଦେଇଛି। କିନ୍ତୁ ବିଶ୍ୱ ଲିଭର ଦିବସ ଅବସରରେ ବିଶେଷଜ୍ଞମାନେ ଏକ ଗୁରୁତର ଚେତାବନୀ ଦେଇଛନ୍ତି ଯେ ଏନର୍ଜି ଡ୍ରିଙ୍କ୍ସର ସେବନ ବୃଦ୍ଧି ଯୁବବର୍ଗଙ୍କ ଲିଭର ଉପରେ ପ୍ରଭାବ ପକାଉଛି। ପୂର୍ବରୁ ଯେଉଁ ଲିଭର ଜନିତ ରୋଗଗୁଡ଼ିକ ଅଧିକ ବୟସର ଲୋକଙ୍କଠାରେ ଦେଖିବାକୁ ମିଳୁଥିଲା, ଏବେ ସେହି ସମସ୍ୟାଗୁଡ଼ିକ 20ରୁ 30 ବର୍ଷ ବୟସର ଯୁବକ ଯୁବତୀଙ୍କ ମଧ୍ୟରେ ଖୁବ୍ ଜୋରରେ ନଜର ଆସୁଛି। ନିକଟରେ ମେଡିକାଲ ରିପୋର୍ଟ ଏବଂ ବିଏମଜେ କେସ୍ ରିପୋର୍ଟରେ ପ୍ରକାଶିତ ଷ୍ଟଡି ଅନୁସାରେ, ଏହି ସବୁ ଡ୍ରିଙ୍କ୍ସରେ ଥିବା ଅଧିକ କେଫିନ୍, ସୁଗାର ଓ କେମିକାଲ୍ସ ଲିଭରକୁ ଧୀରେ ଧୀରେ କ୍ଷତି କରିଥାଏ। ଡାକ୍ତରଙ୍କ କହିବା ଅନୁସାରେ, ଏହି ଅଭ୍ୟାସ ଏବେ ଏକ ଗୁପ୍ତ ବିପଦ ହେବାକୁ ଯାଉଛି, ଯାହା ଦୀର୍ଘ ସମୟରୁ ଗୁରୁତର ରୋଗର କାରଣ ହୋଇପାରେ। ବିନା ସୂଚନାରେ ବାରମ୍ବାର ସେବନ କରିବା ବିପଦକୁ ଆହୁରି ବଢ଼ାଇ ଦେଇଥାଏ। ପରବର୍ତ୍ତୀ ଖବର, ୟୁପି ସମେତ ଉତ୍ତର ଭାରତରେ ଭୀଷଣ ଗରମ ମଧ୍ୟରେ ଏହିସବୁ ରାଜ୍ୟରେ ହେବ ବର୍ଷା ଓ ପବନ। ଉତ୍ତର ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ମଧ୍ୟରେ ଅନେକ ରାଜ୍ୟରେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ସୂଚନା ଦେଇଛନ୍ତି ଯେ 19 ଏବଂ 20 ଏପ୍ରିଲରେ ପଶ୍ଚିମ ମଧ୍ୟପ୍ରଦେଶ, ବିଦର୍ଭ, ଛତିଶଗଡ଼ରେ କିଛି ଅଞ୍ଚଳରେ, 19ରୁ 23 ଏପ୍ରିଲ ମଧ୍ୟରେ ପୂର୍ବ ଉତ୍ତରପ୍ରଦେଶ, ପୂର୍ବ ରାଜସ୍ଥାନ ଏବଂ ପୂର୍ବ ମଧ୍ୟପ୍ରଦେଶରେ, 20 ଏବଂ 21 ଏପ୍ରିଲରେ ଝାଡ଼ଖଣ୍ଡରେ, 20ରୁ 22 ଏପ୍ରିଲରେ ପଶ୍ଚିମ ଉତ୍ତରପ୍ରଦେଶରେ, 20ରୁ 23 ଏପ୍ରିଲରେ ପଶ୍ଚିମ ରାଜସ୍ଥାନରେ ଏବଂ 21ରୁ 23 ଏପ୍ରିଲ ମଧ୍ୟରେ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଓଡ଼ିଶାରେ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଛି। 20 ଏବଂ 21 ଏପ୍ରିଲରେ ଅରୁଣାଚଳ ପ୍ରଦେଶର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, 21ରେ ଓଡ଼ିଶା ଆସୁଛନ୍ତି ମହାମହିମ। ରାଉରକେଲାରେ ଚାରି ପ୍ରକଳ୍ପର କରିବେ ଲୋକାର୍ପଣ। ଆସନ୍ତା 21 ତାରିଖରେ ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଉରକେଲାରେ ଚାରି ପ୍ରକଳ୍ପର କରିବେ ଲୋକାର୍ପଣ। ଆସନ୍ତା 21 ତାରିଖ ସକାଳେ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରୁ ବାହାରି ଝାରସୁଗୁଡ଼ା ବିମାନ ବନ୍ଦରରେ ଅବତରଣ କରିବା ପରେ ସେଠାରୁ ସ୍ୱତନ୍ତ୍ର ହେଲିକପ୍ଟରରେ ଉଡ଼ାଣ ଭରି ପୂର୍ବାହ୍ନ 11ଟା 10 ମିନିଟ୍ ରାଉରକେଲାରେ ବିମାନ ବନ୍ଦରରେ ଅବତରଣ କରିବେ। ଆଦିବାସୀ ସଂସ୍କୃତି, ପରମ୍ପରା ଆଦି ଆଦିବାସୀ ନୃତ୍ୟରେ ମହାମହିମ ରାଷ୍ଟ୍ରପତି ମୁର୍ମୁ ଭବ୍ୟ ସ୍ୱାଗତ କରିବାର ସରିଛି ସମସ୍ତ ପ୍ରସ୍ତୁତି। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।